ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ସିଏ ହେଲେ ଜଗନ୍ନାଥ ମହାପାତ୍ର, ଡାକନା ଡିବା, ତିର୍ତ୍ତୋଲ ଜଗତସିଂହପୁରର ବାସିନ୍ଦା। ଆଜି ଦ୍ୱିତୀୟ ତାରିଖରେ ତାଙ୍କୁ ଆସିବାକୁ ପଡ଼ିଛି ଏଇଥିପାଇଁ ଯେ ତାଙ୍କର ଅପରାଧର ଚିଠା ବହୁତ ବଡ଼। ଚୋରି ଭଳି ଏକ ଲଜ୍ଜାଜନକ କାମକୁ ସିଏ ବୃତ୍ତି ଭାବରେ ଆପଣେଇ ନେଇଛନ୍ତି। କିନ୍ତୁ ବଡ଼ ଦୁଃଖର କଥା ହେଲା, ସେଥିପାଇଁ ତାଙ୍କ ମନରେ କୌଣସି ଲଜ୍ଜା ନାହିଁ, ଅଫସୋସ ନାହିଁ, କାହାକୁ ଡର ବି ନାହିଁ ଏବଂ ସେଥିପାଇଁ ସିଏ ଦୋଷ ଦେଉଛନ୍ତି ଯେଉଁମାନଙ୍କର ଚୋରି ହେଉଛି। ଏ ଅଦ୍ଭୁତ କଥା ପାଇଁ ତାଙ୍କ ଚୋରିର ଚିଠାକୁ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ଆପଣଙ୍କ ଚୋରିର ଚିଠା
ନା, ଆଗେ ଯେଉଁ କଥାଟା କହିଲେ ସେଇଟା କୁହନ୍ତୁ। ମୁଁ ଦୋଷ ଦେଉଛି କେଉଁମାନଙ୍କୁ? ଯେଉଁମାନଙ୍କର ଚୋରି ହେଉଛି। ସାର୍, ମୋତେ ଗୋଟେ କଥା କହିଲେ, ଏଇଟା ଅବଶ୍ୟ ପୁରୁଣା କଥା, ସମସ୍ତେ ଜାଣିଥିବେ, ତଥାପି ମୁଁ କହୁଛି ଯେ ଘରେ ଆପଣଙ୍କ ମିସେସ୍ ମାଛ ନେଇକି ଆପଣ ଆସିଛନ୍ତି, ମାଛ ନେଇକି ଆସିଛନ୍ତି, ତାକୁ ରୋଷେଇ ଘର ଭିତରେ ରଖିଛନ୍ତି। ଯଦି ବିଲେଇ ଆସିକି ଖାଇଦେଲା ମାଛ, ସେଇଟା ବିଲେଇ ଗୋଟେ ଲଜ୍ଜାଜନକ କାମ କଲା ନା ଆପଣଙ୍କ ସ୍ତ୍ରୀ ଭୁଲ କରିଛନ୍ତି? ମୋତେ କଥାଟା କୁହନ୍ତୁ, କିଏ ଭୁଲ କରିଛି?
ଶୁଣନ୍ତୁ ଆପଣ।
ନା ଆଉ ତମେ ଖାଲି ଏକିଟିଆ କହି ଶିଖିଛ
ନାଇଁ, ଆପଣ
ଅର୍ଡର, ଅର୍ଡର,
ଆଉ ନା କିଏ
ହୁଏତ ତାଙ୍କର ଭୁଲ ଥିବ। ଆପଣ କ'ଣ ନିଜକୁ ବିଲେଇ ବୋଲି ଭାବୁଛନ୍ତି?
ବିଲେ
ପଶୁ ପକ୍ଷୀ ସେମାନେ ଯାହା ପାଇବେ ଖାଇଯିବେ।
ନା ନା ନା, ଏଇ କଥାଟାକୁ ନେଖ ଯେ ସିଏ ମାଛ ଟିକି ଢାଙ୍କି ନଥିଲେ କିମ୍ବା ବିଲେଇ ନ ଖାଇଲା ଭଳିଆ ଜାଗାରେ ରଖିବା କଥା, ସିଏ ଖୋଲା ମେଲାରେ ରଖିଛନ୍ତି, ବିଲେଇ ଖାଇଦେଲା।
ମଣିଷର ଗୋଟେ ହିତାହିତ ଜ୍ଞାନ ଅଛି।
ତମେ ଗାଡ଼ିଟା ରଖିଦେଇକି ପଳେଇବ, ଲକ୍ କରିବନି, ଚେନ୍ ପିନ୍ଧିକି ରାସ୍ତାରେ ହଲେଇ ହଲେଇ ଯିବ, ମୋର ଚେନ୍ ଅଛି ଦେଖ, ମୋର ଚେନ୍। ମୁଁ ଚେନ୍ ଟାଣିନି, ମୁଁ ଟାଣିନି।
ତେବେ ଆସିବା ଆପଣଙ୍କର
ହାତରେ ଏତିକି ସୁନା ଚୁଡ଼ି ପିନ୍ଧିକି ବସ୍ରୁ ହାତ ଖୋଲିକି ବସିଥିବ, ଲୋ ମଲା ମୋର ଚୁଡ଼ି ଅଛି ଦେଖ, ମୋର ଚୁଡ଼ି ଅଛି ଦେଖ, ମୋ ଦିହ ସହିବ? ଝିକିଦେବି, ଝିକିଦେବି।
ଡିବା ବାବୁ, ଆପଣ ଚୋରିରେ କୌଣସି ଜିନିଷ ଛାଡ଼ି ନାହାନ୍ତି ଯାହା ଆମ ପାଖରେ ଚିଠା ଅଛି।
ନା, ମୁଁ ତ ସମ୍ପୂର୍ଣ୍ଣ ଚୋର। ଆଉ ମାନେ ମୋତେ ଭଲ ଲାଗେନି ଯେ ଇଏ ଲାପଟପ୍ ଚୋର, ଇଏ ଗାଡ଼ି ଚୋର, ଇଏ ଚେନ୍ ସ୍ନାଚର।
ମାନେ
ଏ କାହିଁକି ଆହାରେ କ'ଣ ସେଟା ଗୋଟେ କହନ୍ତି, ଆହାରେ ଭେଦଭାବ ନାହିଁ, ଯେ ସ୍ଥାନେ ଯେ ଯେମତ ମିଳେ, କ'ଣ ଗୋଟେ ଅଛି ଏମିତି। ମାନେ ବେ ଖାଇବା ଭୋକ ଲାଗୁଛି, ବେ ଯାହା ମିଳିବ ପୁରେଇ ତୁ ପାଟିରେ ପୁରେଇ ତୁ। ଆଉ ମୁଁ ଚୋର ମାନେ ମୁଁ କ'ଣ କେବଳ ଲାପଟପ୍ ଦେଖିଲେ ନେବି? ଗାଡ଼ି ଦେଖିଲେ ନେଇଯିବି, ଚେନ୍ ଦେଖିଲେ ନେଇଯିବି, ଗହଣା ଦେଖିଲେ ନେଇଯିବି, ପଇସା ଦେଖିଲେ ନେଇଯିବି।
ଆପଣ କାହାରି ଜିନିଷ କୌଣସି ପରିସ୍ଥିତିରେ ଆପଣ ଛାଡ଼ୁନାହାନ୍ତି। ଆଉ ଆପଣ ଏତେ ତଳକୁ ଚାଲି ଯାଇଛନ୍ତି ଯେ ଶିକ୍ଷାର୍ଥୀମାନଙ୍କର, ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ିବା ଜିନିଷ, ଯେଉଁ ଲାପଟପ୍ କଥା କହିଲେ, ଯେଉଁଟା ତାଙ୍କର ପାଠରେ ବ୍ୟବହାର ହେଉଛି, ଆଜି ମୋବାଇଲରେ ବି ବହୁତ ବ୍ୟବହାର ଅଛି।
ହଁ, ସେଇ ପାଠରେ ବ୍ୟବହାର ମୁଁ ଭାବିଲି ପେନ୍ ରବର ବୋଧେ ମୁଁ ନେଉଛି, ମୋତେ ଲାଗିଲା।
ନାଇଁ, ଆପଣ ଲାପଟପ୍ ଆଉ ମୋବାଇଲ ଛାତ୍ରମାନଙ୍କ ପାଖରୁ ଚୋରି କରୁଛନ୍ତି।
ହଁ,
ଆପଣ ତ ନାଇଁ କହିବେ ନାହିଁ।
ନା ମୁଁ ନଉଛି ତ, ମୁଁ ନଉଛି।
ଆପଣ ଏତେ ବେଲଜ୍ଜା ଯେ ସବୁ ହଁ କହୁଛନ୍ତି।
ହଁ,
କେମିତି କ'ଣ ଚୋରି କରୁଛନ୍ତି ଏବଂ ତାଙ୍କୁ ଦୋଷ ଦେଉଛନ୍ତି କେମିତି?
ସେ ମୋର ସବୁ ଅଲଗା ଷ୍ଟାଇଲ୍ ସବୁ।
କ'ଣ ସେଇଟା?
ମୁଁ ଏବେ ଭାରି ଆପଡେଟେଡ଼ ଚୋର, ମାନେ ମୁଁ ଯେଉଁ 18 ମାସ ଥାନାରେ ଖଟିକି ଆସିଲା ପରେ, ଶିଖିକି ଆସିଲା ପରେ ମୁଁ ସବୁ ନୂଆ ନୂଆ ଜିନିଷ କରୁଛି ଏବେ। ଆଉ ଚୋର ଯେଉଁ ଆଗରୁ ଯାତ୍ରା ଫାତ୍ରା ଯେମିତି ଭିଲିଆନ ମ୍ୟୁଜିକ୍ ବାଜିବ, ତେରେ ବେରେ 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 ବେରେ, ଚାରିଆଡ଼େ ଚାହିଁକି ତେରେ କବାଟ ଖୋଲିବି, ତାରା ଡାରା ଡାରା ଡାରା, ଭିତରକୁ ଯିବି, ତାରା ଡାରା ଡାରା, ଚାରିଆଡ଼େ ଚାହିଁବି, ଖଡ଼ ସାଉଣ୍ଡ ରହିଯିବି, ନା ସିଏ ସିଷ୍ଟମ ନାହିଁ।
ଛାତ୍ରମାନେ ତ ଭାରି ମାନେ ସେମାନେ ତ ଧରିଲେ ବହୁତ।
ଇଏ ଇଞ୍ଜିନିୟରିଂ କଲେଜ ପିଲା ସାର୍ ଗୋଟେ ଭଲ କଥା ଜାଣିଥାନ୍ତି। ଏବେ ଯେଉଁ ସବୁ ଭୁବନେଶ୍ୱର କଟକର ଯେଉଁ ପିଲା ସବୁ ପାଠ ପଢ଼ିବା ନେଇକି ଆସୁଛନ୍ତି, ସେମାନଙ୍କର ଗୋଟେ ଗୁଣ ହେଉଛି ବର୍ତ୍ତମାନ ରାତି 4ଟା ଯାଏଁ ସେମାନେ ଚାହିଁବେ।
ରାତି 4ଟା ଯାଏଁ ପାଠ ପଢ଼ନ୍ତି ବୋଧେ।
ହଁ, ନା ନା, ମଦଟା ମାରିଦେଇକି ଦି ଅକ୍ଷର ଉଠୁଥିବ, ସିଗାରେଟ ଟଣା ହେଉଥିବ, ଝିଅଙ୍କ ସହିତ ଗପା ହେଉଥିବ। ଆପଣ ଯେଉଁଠି ଇଞ୍ଜିନିୟରିଂ କଲେଜ ପିଲା ପୁଅ ଝିଅ ଥିବେ, ରାତି 8ଟା ବେଳେ ଦେଖିବେ ତାଙ୍କ ମେଘୁଆ ରାତିରେ ବି ତାଙ୍କ ଛାତ ଉପରେ ତରା ଥିବ, ମାନେ ତରା ଦେଖାଉଥିବ, ମାନେ ସେଗୁଡ଼ା ସବୁ ମୋବାଇଲ ଲାଇଟ୍ ଗୁଡ଼ା। ହଁ, ଆଚ୍ଛା, ତାଙ୍କର ସେ କାମ ସରିଲା ପରେ ରାତି 4:30 5ଟା କବାଟ ମେଲା କରି 6 ଜଣ ଧରାଯାଉ ଗୋଟେ ରୁମ୍ରେ ରହୁଛନ୍ତି। ଜଣେ ଯଦି କଲା କବାଟ ଖୋଲା, ବାସ୍ ସେଇ ସମୟରେ ଯେମିତି ମୁଁ ତାଙ୍କ ସାଙ୍ଗ, ମାନେ ଆହୁରି 15ଟା ରୁମ୍ରେ ଛୁଆ ବୁଲୁଥିବେ, ଖିଆ ପିଆ, କିଏ ଗାଧଉଥିବ, କାହାର ପାଣି ଅଣା, କାହାର ଝାଡ଼ା, କିଏ ବ୍ରଶ କରୁଥିବେ, ମୁଁ ସେଇ ଭିତରେ ଯିବି। ଦିଦି
ଆପଣ ତ ଚିହ୍ନା ପରିଚୟ ନୁହନ୍ତି, ଆପଣଙ୍କୁ ସେ ଚିହ୍ନି ଦେବେ ଯେ ଇଏ ନୂଆ ଲୋକ ବୋଲି।
ମୁଁ କାହା ସାଙ୍ଗ ସେମାନେ କେମିତି ଜାଣିବେ?
ଓହୋ ହୋ,
କଥାଟା ବୁଝନ୍ତୁ। ରାମ ହରି ଗୋପାଳ ସୁଦାମ ମଧୁ ସବୁ ସନା ଚମ୍ପର ଚିରୁ ପେଟ ଟିଁ କଟ ସବୁ ରହୁଛନ୍ତି। ମୁଁ କଟର ସାଙ୍ଗ ଧରାଯାଉ, ମୋତେ ଚିଇଁ କେମିତି ଚିହ୍ନିବ? ଚିଇଁର ସାଙ୍ଗ ସୁଦାମ କେମିତି ଚିହ୍ନିବ? ରାମ କେମିତି ଜାଣିବ? ଗୋପାଳ କେମିତି ଜାଣିବ? ସିଧା ଯିବି, 5 ଜଣିଆ ରୁମ୍ରେ ଜଣେ ନାହିଁ, କବାଟ ଖୋଲି ଦେଇକି ଆଉ ସବୁ ଟେକିକି ଶୋଇଥିବେ ସବୁ, କିଏ ତକିଆ କୁଣ୍ଡେଇକି, କିଏ
ଅର୍ଡର, ଅର୍ଡର। ଭାଷା ସଂଯତ କରନ୍ତୁ,
ଏଇ ଭିତରେ କୋଉ କ'ଣଟା ଭାଷା କହିଥିଲି,
ନାଇଁ, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କର ମାନେ ହିତାହିତ ଜ୍ଞାନ ନାହିଁ ଯେ କୋଉ କଥାଟା।
ମାନେ ଶୋଇଥିବେ ଖରାପ, କବାଟ ଖୋଲା, ଆଉ
ନାଇଁ, ତା ପୂର୍ବରୁ କହିଲେ ଯୋଉଟା ଟେକିକି, ନାଇଁ ଟେକିକି ଯୋଉଟା କହିଲେ ସେମିତି ବ୍ୟବହାର କରିବେନି ଶବ୍ଦ, ହେଲା।
ଟେକି ମୁଁ କ'ଣ କହିଲି ଭାଇ? ଟେକି କ'ଣ କହିଛି?
ଆଚ୍ଛା ଛାଡ଼ନ୍ତୁ, ଆପଣ ବିଷୟବସ୍ତୁକୁ ଆସନ୍ତୁ
କହନ୍ତୁ।
ନା ନା, ମୋତେ କହିତେ ମାନେ କହିତେ ମୁଁ ସେଇଟା କହିବିନି ନା ଫର୍ଦର ଟାଇମ୍, ସେଇଟା ମୁଁ ଜାଣି।
ଯେ ଆପଣ ସାଙ୍ଗ ହିସାବରେ।
ଆଚ୍ଛା ଛାଡ଼ନ୍ତୁ, ଆଉ ଥରେ କହିଲେ ମୋତେ ଧରିବେ। ତାପରେ ମୁଁ ଯିବି ତାଙ୍କ ପାଖରେ ଶୋଇପଡ଼ିବି, ଯାଇକି ଶୋଇପଡ଼ିବି। ତାଙ୍କ ଯଦି MP4 ଥିବ ଆଣି କାନରେ ଦେଇକି ଶୁଣିବି ଗୀତ।
ଆଚ୍ଛା,
ଯିବି ସାଙ୍ଗ ପାଖରେ, କିଏ ଗୋଟେ ନୂଆ ପିଲାଟେ ଯେ ଚାହିଁଦେଲେ ମୁଁ ତାଙ୍କ ପାଖରେ ଶୋଇ, ତାମାନେ ସିଏ କ'ଣ ଭାବିବ ମୋତେ?
କ'ଣ ଭାବେ ତାଙ୍କ ସାଙ୍ଗ। ତାପରେ ଉଠିବି, ଦୁଇଟା ଲାପଟପ୍ ଧରିବି, ଗୋଟେ କାନ୍ଧରେ ଗୋଟେ ହାତରେ ଧରିବି, ଡ ଡ ଡି ଡି ଡ ଡ ଡି ଡି କହି ପଳେଇ ଆସିବି, ବିକିଦେବି ମାର୍କେଟରେ 20,000 ଲେଖା।
ଆପଣଙ୍କ କନଫିଡେନ୍ସକୁ ତାରିଫ କରିବାକୁ ପଡ଼ିବ ଯେ ଆପଣଙ୍କର ମାଡ଼ ଡର ନାହିଁ।
ଚୋରି ଚୋରି କାଇଦାରେ କରିବ ନା ଆଉ।
ପିଲାମାନେ, ଛାତ୍ରମାନେ ଯଦି ରାଗିଯିବେ ଆପଣଙ୍କୁ।
ମୁଁ ମୋର ଗୋଟେ ମନେ ପଡ଼ୁଛି, ମୁଁ ଯେତେବେଳେ ମୋର pre degree +3 second year ଗ୍ରାଜୁଏସନ୍ କରିଛି ନା, ମୁଁ ମୋର ମୂର୍ଖ ଭୂଷଣ ବୋଲି ହେଉଛି ନା।
ହଁ,
ଗ୍ରାଜୁଏସନ୍ ବେଳେ ଆମର ଜଣେ କବିତା ମ୍ୟାଡ଼ାମ୍ ଥିଲେ, ପ୍ରବଳ ଚେକିଂ କରନ୍ତି କପି, ପେଣ୍ଟ ପକେଟ୍ ଅଣ୍ଡାଳିବେ, ଏଇ ବେଲ୍ଟ ଭିତରେ ଅଣ୍ଡାଳିବେ। ମୁଁ ସେତେବେଳେ କପି କେଉଁଠି ନେଉଥିଲି ପଚାରୁନାହାନ୍ତି, ସାର୍ଟ ଏଇ ପକେଟ୍ରେ ଏତିକି ରଖିଥିବି ଏଇଠି।
କୋଉଠି?
ସେ କହିବେ ସାର୍ ଏତେ ସାହସ କ'ଣ ହେବ? କହିଲେ ମ୍ୟାଡ଼ାମ୍ ଏମିତି ଏମିତି ଯଦି କହିବେ ଖୋଲିକି ଦେଖେଇବି, ମାନେ କେଉଁଠି ହାତ ମାରି ଶିଖିଛ ମାର ସାମାନ୍ୟ।
ତାମାନେ ଯୋଉ ଜାଗାରେ କେହି ସନ୍ଦେହ କରିବେନି, ଆପଣ ସେଇ ଜାଗାରେ ସ୍କୋରିଂ କରନ୍ତି।
ଏଇଟା ହେଉଛି କାଇଦା ଇଞ୍ଜିନିୟରିଂ। ମୁଁ
କେବେ ଧରା ପଡ଼ିନାହାନ୍ତି, ଛାତ୍ରମାନଙ୍କଠୁ ମାଡ଼ ଖାଇନାହାନ୍ତି?
ଏବେ ଗୋଟେ ରିସେଣ୍ଟ ଧରା ପଡ଼ିଥିଲି, ଥାନାରେ ଦେଇକି ପଳେଇଲି। ଆଉ
ପୁଣି ଥାନାବାଲା ତ
ନା ନା, ଲାପଟପ୍ଟା ଦେଇଦେଇକି ଥାନାରେ ପଳେଇଲି।
ଥାନାରେ ଲାପଟପ୍ ଦେଇଦେଲେ
ମୁଁ ତାଙ୍କୁ ଦେଇଦେବ ଫେରେଇଦେବ, କାହିଁ ଆଉ ଝାମେଲା ଝାଟି, ଛୋଟ ପିଲା କଜିଆ କଳି ଲାଗିବ ଏମିତି। ତାପରେ ସିଏ ଛୁଆ ଶଳା ଲାପଟପ୍ ଚୋରି କରିବାକୁ ଭାରି ଖୁସି ହେଉଛନ୍ତି।
କାହିଁକି?
ମାନେ 40,000 ଲାପଟପ୍ କିଣିଥିଲେ, ମୁଁ ନେଇକି ବିକିଦେଲି। ବାପାକୁ କହିବେ, ବାପା ସେ ଯେଉଁ ଗଲା ଆଗଥର କିଣିଥିଲେ 40,000, ତ ଏଥର ପଡ଼ୁଛି 75,000। ଲେନୋଭୋର, ଲେନୋଭୋ HCL HP କହିକି ଆଣିବେ 75,000, 35,000 ଟଙ୍କାରେ କିଣିବେ, 40,000 କି 30,000 ଟଙ୍କା ଖାଇଦେବେ। ବୁଝିପାରୁଛନ୍ତି ନା ନାଇଁ?
ଆଚ୍ଛା, ଆମେ
ତେଣୁ ସିଏ କହୁଛନ୍ତି ଆମର ଲାପଟପ୍ ଚୋରି ହଉ, ବାରମ୍ବାର ହଉ,
ମାନେ ଏଥିରେ ସେମାନେ ଦାୟୀ
ସେମାନେ ଦାୟୀ। ଆଉ ଗୋଟେ ଗୋଟେ ଲାପଟପ୍ରେ ଭିଡ଼ିଓ ରଖିଛନ୍ତି ସାର୍, ଆପଣ ମରିଯିବେ। ମୁଁ ଗୋଟେ ଲାପଟପ୍ ଟୋଟାଲି ବିକିଲିନି, 10,000 ଖଣ୍ଡେ ଅଛି, ମୋବାଇଲ ମଧ୍ୟ ରଖିଛି।
କାହିଁ? ତା ଭିତରେ ସିନେମା, ହିନ୍ଦୀ ଚଳଚ୍ଚିତ୍ର ଆଉ
ହାସ୍ ଆର ମାଲ
ଆର ମାଲ, ମାନେ କ୍ଲାରିଟି ଦିଅନ୍ତୁ।
କହିବି କ'ଣ, ମୋତେ କହିଲେ ଆଉ କହୁଛ ଖରାପ। ଏଇ ଯେଉଁ ଇଏ ଫିଲ୍ମ ସବୁ ସେଇଗୁଡ଼ା ସବୁ ଅଛି। ଯଦି ଏଇ ଜାଗାଟା ନା କ'ଣ,
ଆପଣ ତାକୁ ବିକିଲେନି କାହିଁକି?
ସେଇଟା ମୁଁ ବିକିଥିଲେ ସାର୍ 20,000 ଟଙ୍କା ପାଇଥାନ୍ତି। ବର୍ତ୍ତମାନ ତା ଭିଡ଼ିଓ ବିକିକି ମୁଁ ପାଖାପାଖି 70-80 ଖଣ୍ଡେ ଇନକମ୍ କରିସାରିଲିଣି। ସେଇଗୁଡ଼ା ତା ଭିଡ଼ିଓ ଗୁଡ଼ା ବିକିକି, ପୁରା ଲୋକାଲ ମାଲ, ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି। ଏ ଜାଗାଟା ନା କ'ଣ?
ଏଇଟା ନୀଳାଦ୍ରି ବିହାର।
ଏଇଠିକା ଝିଅ ଅଛି
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଏଗୁଡ଼ା ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିବ।
ନା, ମୋବାଇଲ ବ୍ଲୁଟୁଥ୍ ଅନ୍ କରନ୍ତୁ ପଠେଇବି। ଏଇଠିକା ଝିଅ
ଆପଣ ଚୋରି କରୁଛନ୍ତି, ଆପଣଙ୍କର ଭୁଲ ନୁହେଁ, ଆପଣ ତାଙ୍କ ଭୁଲ କହୁଛନ୍ତି। ତେବେ ଆସିବେ ଆପଣଙ୍କର
ପାଠ ପଢ଼ା ଛୁଆ, ପାଠରେ ମନ ଦିଅ। ସାର୍ ଗୋଟେ କଥାଟା କହୁନାହାନ୍ତି।
ଡିବା ବାବୁ, ଠିକ୍ ଅଛି, ଆପଣ ତାଙ୍କୁ ଦୋଷୀ କହୁଛନ୍ତି, ଆପଣଙ୍କ ହିସାବରୁ ହୁଏତ ଆପଣ ଠିକ୍, କିନ୍ତୁ ଆପଣ ଯାହା କରୁଛନ୍ତି ତାହା ଠିକ୍ ନୁହଁ, କେବେ ବି ଠିକ୍ ନୁହଁ।
ଆଜ୍ଞା ଆଜ୍ଞା,
ତେବେ ଆପଣ ଆଉ ଗୋଟେ ଜିନିଷ ଚୋରି କରୁଛନ୍ତି ଯେଉଁଟା ବହୁତ ଲୋକଙ୍କୁ ଭାରି କଷ୍ଟ ଦେଉଛି। ଆଜିକା ସମୟରେ ଗାଡ଼ି ଖଣ୍ଡେ ଲୋକଙ୍କର ଗୋଡ଼ ବୋଲି କୁହାଯାଉଛି। ତେବେ ଆପଣ ମୋଟରସାଇକେଲ ଗୁଡ଼ାକୁ ଅନାୟାସରେ ଯେକୌଣସି ସମୟରେ ଯେକୌଣସି ଜାଗାରେ ଚୋରି କରିପାରୁଛନ୍ତି। ଲୋକଙ୍କର ଯେଉଁ ଅସୁବିଧା ହେଉଛି ସେ ବିଷୟରେ ଆପଣ କେବେ ଭାବିନାହାନ୍ତି ଯେ ଗାଡ଼ିଟା ଚୋରି ହେଇଗଲା ପରେ ଆପଣ କହୁଥିଲେ ଥାନାବାଲା ଏବେ ଯେଉଁ ଗାଡ଼ି ଚୋରି, ମୋବାଇଲ ଚୋରର କେସ୍ ବି ନେଉନାହାନ୍ତି, ଇନ୍ସୁରାନ୍ସ ପଇସା ସାଙ୍ଗେ ସାଙ୍ଗେ ପାଇବା କଷ୍ଟ, ତ 50-60 ହଜାର ଟଙ୍କାର ଗାଡ଼ିଟା ଚାଲିଗଲା ପରେ
ନା ଇନ୍ସୁରାନ୍ସ ପାଇବା କଷ୍ଟ, ଥାନାରେ କେସ୍ ଦେବାଟା, ଇନ୍ସୁରାନ୍ସରେ ପଇସା ପାଇବାଟା ସହଜ, ଥାନାରେ କେସ୍ ନେଇକି କେସ୍ ଦେଇକି ତମେ ଗାଡ଼ି ଫେରସ୍ତ ପାଇବାଟା କଷ୍ଟ।
ତେବେ ଗାଡ଼ି ଚୋରି ପାଇଁ ବି ଆପଣ ଦାୟୀ କରୁଛନ୍ତି, ଯେଉଁମାନଙ୍କର ଗାଡ଼ି ଅଛି ସେମାନେ ଦାୟୀ, ଆପଣ ଦାୟୀ ନୁହନ୍ତି।
ଆପଣ ହ୍ୟାଣ୍ଡେଲ୍ ଲକ୍ କରିବନି, ପଳେଇବେ ଆଉ ନେଇଯିବା କଥା। ଆଉ
କେମିତି କ'ଣ ଆପଣ ନିଅନ୍ତି
ବହୁତ କାଇଦା। ମୁଁ ସେଇଠି 10-15 ମିନିଟ୍ ଆଗେ ଗାଡ଼ି ଉପରେ ଆଗେ ବସିବି।
ମାନେ ଅନ୍ୟ ଲୋକର ଗାଡ଼ି ଉପରେ?
ମାନେ ଧର ଯେଉଁ ଦେଖିଥିଲି ଗୋଟେ ଜାଗା, ଗାଡ଼ିଟା ରଖିଦେଇକି ଭଦ୍ରଲୋକ ପଳେଇଲେ, ମୁଁ ସେଇ ଖଣ୍ଡେ ଦୂରରେ ଥିବି, ଦିଦି ଦି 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 ତି ଦି, ମୁଁ ଯିବି ଗାଡ଼ି ଉପରେ ଧୀରେ ବସିବି, ତା ଗାଡ଼ି ଉପରେ ଯେମିତି ସେଟା ମୁଁ ମାଲିକ ବସିବି, 10 ମିନିଟ୍ ଲକ୍ଷ୍ୟ କରିବି, ଲକ୍ଷ୍ୟ ମୁଁ ଦେଖୁଛି ନା ମାଲଟା କୁଆଡ଼େ ଯାଉଛି, ଗାଡ଼ିଟା ରଖିଦେଇକି ଦି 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 ମୋ ପାଖରେ ଚାବି ଗାଡ଼ି ଥିବ, ସେଇଠି ଫିଟେଇବି, ଫିଟିଗଲା ମୋର ଚାବି ଗାଡ଼ି ସାର୍ ସବୁ ଫିଟିବ। ଆପଣଙ୍କ ଗାଡ଼ି କ'ଣ ଫିଟେଇଦେବି, ଫିଟେଇଦେବି, ମୁଁ ଫିଟେଇଦେଲି। ତାପରେ ଏମିତି ଯେଉଁ ବସିଥିବି ଡି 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 ମାନେ ଗୋଡ଼ଟା ବୁଲେଇଦେବି, ମାନେ ଯେଉଁ ଗାଡ଼ିରେ ଯେମିତି ବସନ୍ତି, ମାନେ ଫାଳିଆ ଫାଳିଆ ବସିଥିବି, ଦୁଇ ଫାଳିଆ କରିଦେଲି, ବସିବି, ଷ୍ଟାର୍ଟ ମାରିବି, ମୋ ବାପ ଗାଡ଼ି ଯେମିତି
ସେଗୁଡ଼ା ବି କିଣିବା ଲୋକ ଅଛନ୍ତି। ଆଉ ଏ ଗାଡ଼ି ଖୋଲିବାର ଯେଉଁ ତରିକା, ଏଗୁଡ଼ା ବି ଆପଣ ଜେଲରୁ ଶିଖିକି ଆସିଛନ୍ତି, ସେଇଠି ସବୁ ଟ୍ରେନିଂ ଚାଲିଛି।
ସେଗୁଡ଼ା ହିରୋ ଗୁଣ୍ଡା ସବୁ ସବୁ।
ଆଉ
ତାପରେ ଏବେ ମୁଁ ଆହୁରି ଗୋଟେ କାମ କରୁଛି ସବୁ, ଏବେ ଯେଉଁ ସିକ୍ୟୁରିଟି ଗାର୍ଡ଼ ମାନଙ୍କୁ ସବୁ କଣ୍ଟାକ୍ଟ କରୁଛି। ମୁଁ ଯାହା କଥା ଡିଟୋ ମୁଁ ଆଉ ଭୋଗିଛି ସାରେ।
ଓ ଆପଣଙ୍କ
ସିକ୍ୟୁରିଟି ଗାର୍ଡ଼ ଗୁଡ଼ା କହିଲି ଶଳା 800 ଟଙ୍କା, ଏବେ 1200 ଟଙ୍କା ହେଇଗଲାଣି, 1200 1500 ହେଇଗଲାଣି। ମୁଁ ଶଳା 1500 ଟଙ୍କା ଗୋଟେ କି ପଇସା ବେ ଚାକିରି କରୁଛି ଏଇଠି ବେ ଡେଲି 1500, ନା ନା ମିଳିବନି। ମୁଁ ରାଣ ତ ଦେବି ରେ ନା କ'ଣ, ଗୋଟେ ଗାଡ଼ି ନେବି ସପ୍ତାହକୁ ଗୋଟେ ଗାଡ଼ି ନେବି, 1500 ଟଙ୍କା ଦେବି, 15 ଚ 60, ମୁଁ ଆଉ ଲାଭରେ ରହିଲି। ସେ ଶଳା ଡେଲି ଦେଉଥିଲା, ମୁଁ ଚାରିଥର କଲି 15 ଚ 6000 ମାସକୁ ପାଇଲେ, ପ୍ରତି ସପ୍ତାହରେ ଗୋଟେ ଗୋଟେ ଉଠେଇବି।
ତ ଏ ଚୋରିର ଲୋଭ ଏମିତି ବଢ଼ିଯାଇଛି ଆପଣ ପିଲାଙ୍କର
ଏବେ ଗୋଟେ ଧରା ପଡ଼ିଲି ଜାଣିଛନ୍ତି ନା ନାଇଁ?
କେମିତି
ଏଇ ଯେଉଁ ରିସେଣ୍ଟ ଆଗ ତାରିଖ ଯେଉଁ ମୋତେ ନେଇକି ଆଇଲେ, କ'ଣ କାହିଁ ଧରା ପଡ଼ିଲି?
ଶଳା ଜଣଙ୍କ ଗାଡ଼ି ଟିକେ ମୁଁ ନେଇକି ପଳେଇ ଯାଇଛି ଖଣ୍ଡେ ବାଟ, ମାନେ ଏଇଠୁ ଏତିକି ଖଣ୍ଡେ ଯାଇଛି, ତେଲ ସରିଗଲା। ଆଉ ମୁଁ ଜାଣିଛି ତେଲ ଅଛି କି ନାହିଁ ସେ ଗାଡ଼ିର।
ଓହୋ, ନିଜ ଗାଡ଼ି ତ ନୁହଁ,
ମୁଁ ଆଉ ଗାଡ଼ିଟାକୁ ସେଇଠି ଷ୍ଟାଣ୍ଡ ମାରିନି, ଦେଖିଲି ଆଉ ଜଣ ଗାଡ଼ି ଠିଆ ହେଇଥିଲା, ମାନେ ବୋତଲ ଥିଲେ ସେଇଠି ସାଇଡ଼୍ରେ ବୋତଲ ପଡ଼ିଥିଲା, ସେ ବୋତଲ ତା ଟାଙ୍କିରୁ ତେଲ ଖୋଲୁଥିଲି, ମାନେ ତା ଗାଡ଼ିରୁ ତେଲ ଖୋଲିକି ଏ ଗାଡ଼ିରେ ପକେଇକି ପଳେଇବି। ସେଇଟା ସେ ଅଲଗା କମ୍ପାନୀ, ମାନେ ହିରୋ ହୋଣ୍ଡା ନୁହଁ। ସେଟା ଖୋଲିଲା ବେଳେ ସେ ଘର ମାଲିକ ମୁଁ ନେଇକି ଆସିଥିଲା, ଆଉ ଏମିତି କହିଲା। ମୁଁ କହିଲି ଯାହା ବି ଗୋଟେ ନର୍ମାଲ କେସ୍, ପେଟ୍ରୋଲ ଚୋରି। ପେଟ୍ରୋଲ ଚୋରି କ'ଣ, ମୁଁ ଗୋଡ଼ ହାତ ତଳେ ପଡ଼ିଯିବି ଭାଇ, ଗାଡ଼ିଟା ଏମିତି ହେଲା। ଶଳା ପେଟ୍ରୋଲ ଚୋରି ଯେଉଁ କଲା ସିଏ ଶଳା ଏତେ ସୁଣ୍ଠା ଦାନ୍ତ ମଳିଖିଆ, ଶଳା ପେଟ୍ରୋଲ କାହିଁ ଚୋରି କରୁଛୁ କହି ମୋତେ କନମୂଳିଆ ଦେଲା। ଆଉ ଏ ଚୋର ମୋର କହିଲା, ଶଳା କଲୋନୀ ଯାକ ଲୋକ ପଳେଇଗଲେ। ମୁଁ କହିଲି ଶଳା ଫସିଗଲି ଟୋଟାଲି ଏଇଖିଣା। ବର୍ତ୍ତମାନ ମୁଁ ଆସ୍ତେ ଆସ୍ତେ ନାଗଫାସ ଭିତରେ ପଶୁଛି। ଅଭିମନ୍ୟୁ, ମୁଁ ଅଭିମନ୍ୟୁ ମୋତେ ଏମିତି ଲାଗିଲା। ଆଉ ଶଳା ମୁଁ ପେଟ୍ରୋଲ ଚୋରି, ପେଟ୍ରୋଲ ଚୋରିରୁ ବର୍ତ୍ତମାନ କଲୋନୀ ଲୋକ ମାଡ଼, ମାଡ଼ା ପରେ ଫରୱାର୍ଡ଼ ଟୁ ଥାନା, କାହିଁକି ଚୋରି କରୁଥିଲୁ ସେ ଗାଡ଼ି ଆଣ, କେଉଁ ଗାଡ଼ିର ତେଲ ପକାଉଥିଲୁ, ସେ ଗାଡ଼ିର କାଗଜପତ୍ର କିଛି ନାହିଁ।
ବିରାଟ କେସ୍ରେ ଫସି ଯାଇଥିଲେ। କେମିତି ଖସିଲେ, କେମିତି ମାଡ଼ ଖାଇଲେ?
ସେଇଟା ସେଇ ଆଠଟା ଯେଉଁ ମରେ ହେଇଗଲି,
ଆପଣ ବାରମ୍ବାର ଖରାପ କଥା କୁହନ୍ତୁ ନାହିଁ।
ଥାନା ହେଇଗଲି, ମାଡ଼। ମାନେ ଏଇଗୁଡ଼ା ଯେଉଁ ମୋ ଚିତ୍ର ବିଚିତ୍ର ଦେଖୁଛନ୍ତି ବର୍ତ୍ତମାନ
ମାନେ ଏତେ ମାଡ଼ ଖାଉଛନ୍ତି ଆପଣ, ଆପଣଙ୍କ ଅବସ୍ଥା ଏମିତି ହେଲାଣି, ଆଖି ତଳ କ'ଣ ଅବସ୍ଥା ହେଲାଣି, ଗାଲରେ ରାମ୍ପୁଡ଼ା ଦାଗ, ତାପରେ ବି ଆପଣ ଟିକେ ପରିଶ୍ରମ କରି ନିଜ ଝାଳ ବୁହେଇ
ଆପଣ ଚୋରିଟା କ'ଣ ମୋତେ ଭାବୁଛନ୍ତି ମୁଁ ଖାଲି ସହଜରେ କରିଦେଉଛି କି? ପରିଶ୍ରମ ଜାଣିଛନ୍ତି, କଠୋର ପରିଶ୍ରମ। ବିଲରେ ହଳ କରିବେ, ମାଟି ତାଡ଼ିବେ, ମାଙ୍କଡ଼ା ପଥର କାଟିବେ, ସେ କଷ୍ଟ ନାହିଁ। ଗାଡ଼ି ଚୋରି ଯେଉଁ ରେଟ୍ର କଷ୍ଟ, ଫେର ମାଗଣା
ମାଗଣା ମାଗଣାରେ ଅଳ୍ପ ଟିକେ ଅଳ୍ପ ଟିକେ ପରିଶ୍ରମ କରି ଅନ୍ୟର ପଇସା ଲୁଟିବା ବଡ଼ ଆନନ୍ଦଦାୟକ।
ରିସ୍କ, ଲାଇଫ୍ କଭରେଜ।
ତେବେ ଆପଣ ପିଲାଙ୍କର ସବୁ
ମୋତେ ଲୋକ ପିଟୁଛନ୍ତି ତ ମୋତେ ପିଟୁଛନ୍ତି, ପିଟିଲା ବେଳେ ବାଡ଼ ବତା ଅଛି। ଧରାଯାଉ କିଏ ଗୋଟେ ଇଟାଟେ ମୁଣ୍ଡରେ ଛେଦ, ମୋର କ'ଣ ହବ? କେହି ସାରା ଭଦ୍ରଲୋକ ମୁଣ୍ଡରେ ପିଟୁନାହାନ୍ତି ସାର୍। ଆପଣଙ୍କ ଭଳିଆ ମୁଣ୍ଡ ଯଦି ହେଇଥିବ କ'ଣ ହବ କହିଲେ? ସାରା ମୁଣ୍ଡକୁ ଦେଖନ୍ତୁ କ'ଣ ହବ କହିଲେ?
ତେବେ ଏଇ ଯୋଉ
ମାନେ ଟୋଟାଲି
ଏଇ
ଏମିତି ହେଇଯିବ ସେଇଠି ସ୍ପଟ୍ ଡେଥ୍। ଲାଇଫ୍ ରିସ୍କ ଲଗେଇକି ମୁଁ କରୁଛି, ମୋତେ କହୁଛ କଷ୍ଟ କରୁନି।
ଆପଣ କଥା କୁହନ୍ତୁ, ଆପଣ କଥା କୁହନ୍ତୁ। ତ ଲାଇଫ୍ ରିସ୍କ ଲଗେଇକି ଆପଣ ଏଇ ଯୋଉ ଚୋରି କରୁଛନ୍ତି, ଏଥିରେ ବହୁତ ପଇସା ମିଳୁଛି। ଆପଣ ଲ୍ୟାପଟପ୍ ମୋବାଇଲ ପରେ ଆପଣ ଗଲେ ଗାଡ଼ିକୁ, ବାଇକ୍ କେତେ ପଇସାରେ ଆପଣ ବିକୁଥିବେ?
10,000 15,000 ଇଞ୍ଜିନ୍ ତ ବିକ୍ରି, ଆଉ କ'ଣ।
10,000 15। କିନ୍ତୁ ତାପରେ ବି ଆପଣଙ୍କର ଲୁଟିବାର ଲୋଭ, ଚୋରି କରିବାର ଲୋଭ ଆହୁରି ବଢ଼ିଗଲା ଯେ ଆପଣ ସ୍ତ୍ରୀ ଲୋକମାନଙ୍କ ବେକରୁ ଚେନ୍ ବି ଲୁଟ୍ କରୁଛନ୍ତି।
ହଁ, ଚେନ୍ଟା ମୋତେ ଭାରି ସହଜ, ସେଇଟା ଭାରି ସହଜ।
ସୁନା ଚେନ୍, ସୁନାର ଦାମ ବହୁତ।
ମାନେ ଏଇଗୁଡ଼ା କଷ୍ଟ ଅଛି, ଗାଡ଼ି ନାଗି ଡିଟେନସନ୍ 20 ମିନିଟ୍ 25 ମିନିଟ୍, ଗୋଟେ ଗୋଟେ ଦିନରେ 8ଟା ଗାଡ଼ି ନେବା ଭାରି କଷ୍ଟ। କିନ୍ତୁ ଚେନ୍ ଯଦି ଚାହିଁବି ଭୁବନେଶ୍ୱର ଭିତରେ ଆଜି ବୁଲି ଆସିବି, ପାଖାପାଖି 25-26 କଲେକ୍ସନ୍ କରିଦେବି।
ଜଣେ ଲୋକ ରାସ୍ତାରେ ଯାଉ
ଏଇ ଯେଉଁ ସକାଳେ 6ଟା ବେଳେ, ସାର୍ ଗୋଟେ କଥା, ଏଇ ଯେଉଁ ସକାଳ 6ଟା ବେଳେ ଏଇ ଯେଉଁ ମାଇକିନା ଦଳ ଯେଉଁ ସକାଳେ ବୁଲୁଛନ୍ତି, କାମ ଦାମ କିଛି ନାହିଁ।
ମର୍ଣ୍ଣିଂ ୱାକ୍,
ଆଚ୍ଛା, ସେ ଗ୍ରାଇଣ୍ଡରର ମସଲା ବାଟିଲେ, ୱାସିଂ ମେସିନ୍ ଲୁଗା ସଫା କଲା, ସିଡ଼ି ଉଠିବେନି, ଲିଫ୍ଟରେ ଯିବେ, ହେଲେ ଘଇତା ଉପରେ ମାମଲତିକାର ଦେଖିବେ, ଘଇତାରୁ ସେ କରିବ, ଇଏ ଟିଭି ଦେଖିବେ ବସିକି। ଛୋଟି ବୋହୂ ଉତ୍ତରଣ ଉଆଁସି କନ୍ୟା, ସେଗୁଡ଼ା କ'ଣ ହେଉଛନ୍ତି? ଛୁଆ ହାତୀ ଭଳିଆ ହେଇଯାଉଛନ୍ତି, ଫୁଲିକି ପେଟ ଫେଟ ବାହାରିକି ଏଇ ଯେଉଁ ହେଉଛନ୍ତି। ସେ ସକାଳୁ ସବୁ ଚାଲିବେ ମଖମଲିଆ ଚାଲି, ଖାଲି ଚାଲିନୁ। ମୋତେ ନାଗେ ସେଇଟା ଶଳା ଗୋଟେ ଫ୍ୟାସନ୍ ଶୋ। ଗହଣା ଗାଣ୍ଠି ପିନ୍ଧିକି, ଲୋ ବାପା ଜାଣିଛୁ ମୋର ଏଇଟା ନା କାଲି 48,000 ଟଙ୍କା ଦେଇକି ଆଣିଛନ୍ତି, ତାଙ୍କର ହାର ସାଙ୍ଗେ ହଲୁଥିବ। ଇଏ ଯେଉଁ ରାସ୍ତାରେ ଚାଲୁଥିବ ସେଇଭଳିଆ ଗାଡ଼ିଟା ଧରିକି ମୁଁ ଯିବି। ଆଉ ଭାଉଜ ଭାଉଜ ଡାକିଦେନ ଯେମିତି ପ୍ରଥମ ଥର ପାଇଁ କିଏ ଗୋଟେ ଟୋକା ତାଙ୍କୁ ଡାକିଲା, ଭାରି ଖୁସିରେ କ'ଣ ହେଲା ଦେଖାଅ, ଧରିବି ଝିଙ୍କିବି, ଏମିତି ହେଇଯିବେ।
ଦୌଡ଼ି ଦୌଡ଼ି ପଳାନ୍ତି ଆପଣ?
କିଏ ଗାଡ଼ି
ଆପଣ ଓହୋ, ମାନେ ବାଇକ୍ରେ ଥାନ୍ତି। ଓହୋ,
ଖେଳ ଅଲଗା ଷ୍ଟାଇଲ୍ର ସେ ସବୁ ହେଉଛି।
ମାନେ ଆପଣ ଏମିତି ବି କେସ୍ ଆସିଛି ଯେ ଆପଣ ଗାଡ଼ିରେ ଯାଉଥିବା ଲୋକଙ୍କର ବି ବେକରୁ ଚେନ୍ ଛିଣ୍ଡେଇ ନେଇଛନ୍ତି।
ସେଗୁଡ଼ା ପାଏ ନାହିଁ ବେଳେବେଳେ ହାତ, ସିଏ ସାରା ଗୁଇଠା ମାରିଦେବେ। ମାଇକିନା ତମେ କ'ଣ ବୋଲି ଭାବିଛି, ମାରିଦେବେ ଗୁଇଠା ଗୋଟେ ଗୋଟେ, ଶାଢ଼ୀ ଛଣ୍ଡି ହେଇଯାଉନି କେମିତି ଶାଢ଼ୀ ପିନ୍ଧିକି ଏ ତ ଏମିତି କହି ମାରିଦେବେ। ତୁ ଆମକୁ ମାନେ କ'ଣ ହବ, ମୋର ପରା ପଲସର ଗାଡ଼ି, କାଳିଆ ପଲସର।
କାଳିଆ ପଲସର ଘଟଣା କ'ଣ? ପୋଲିସ ବାଲା କାଳିଆ ପଲସର ପଛରେ କାହିଁକି ପଡ଼ିଛନ୍ତି ସେଟା?
ସିଏ ଗୋଟେ ରହସ୍ୟ। ଏ ସାରା ପୁଲିସ ତାଙ୍କର ବୁଦ୍ଧି ସୁଦ୍ଧି ନାହିଁ। ବେ ତମେ ଯଦି କାଳିଆ ପଲସର ହବ, କାଳିଆ ପଲସର ମୋର ବି ଅଛି, ମୋର ବି କାଳିଆ ପଲସର ଅଛି। ଟୋଟାଲି ଡିକ୍ଲାର ହେଇଗଲା କଳା ପଲସର, କଳା ପଲସର। ଭଦ୍ରଲୋକ ଯେଉଁଗୁଡ଼ା କଳା ପଲସର କିନ୍ତୁ ରଖି ସାଇକେଲ ଲଗେଇଲେ, ପଲସର କମ୍ପାନୀର କଳା ପଲସର ବିକ୍ରି ବନ୍ଦ ହେଇଗଲା। କ'ଣ ନା ସାର୍ କଳା ପଲସର ନିଅନ୍ତୁନି, ପୁଲିସ ରିସ୍କ ହଇରାଣ ହେବେ ବାଟରେ। ଏବେ ଯେଉଁଦିନ ପାଖରୁ ତମେ କଳା ପଲସର ଧରିଲ, ମୁଁ ସେଦିନ ପାଖରୁ ଧଳା ପଲସର ଧରିଲି, ଆପାଚି ଧରିଲି, ହିରୋ ହୋଣ୍ଡା ଧରିଲି, ଆମକୁ କ'ଣ
ତେବେ ଆପଣ ଗୋଟେ ଜାଗାରେ କଲେଜ ପାଖାପାଖି ମାଡ଼ ଖାଇଥିଲେ ଏଇ ଚେନ୍ ଛିଣ୍ଡା ଘଟଣାରେ। ମୁଁ ସେଇ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ମୁଁ ଜଣେ ଅଭିଯୋଗକାରୀଙ୍କୁ ଠିଆ କରିବାକୁ ଚାହୁଁଛି, ଆଉ ଏଇଥିପାଇଁ ଠିଆ କରିବାକୁ ଚାହୁଁଛି ଯେ ଏମାନଙ୍କର ଚୋରି କରିବା ପ୍ରବୃତ୍ତିରେ କେଉଁଭଳି ଭାବରେ ସାଧାରଣ ଲୋକ ହଇରାଣ ହେଉଛନ୍ତି ଏବଂ ଜୀବନ ଚାଲିଯିବାର ବି ସମ୍ଭାବନା ରହୁଛି।
ସେଟା ଫସିଗଲି ମୁଁ। ସେଟା ଆକ୍ଚୁଆଲି ମାନେ ଫଲ୍ସ ଟାଟୁଟା।
ତେବେ ଇଏ ହେଲେ ଅଭିଯୋଗକାରିଣୀ ରିସ୍ତା ମହାନ୍ତି, ଭୁବନେଶ୍ୱର ବାସିନ୍ଦା। ଅଦାଲତ ଅନୁମତି ଦେଲେ ରିସ୍ତା ମହାନ୍ତିଙ୍କୁ କାଠଗଡ଼ା ଭିତରକୁ ଡକାଯିବ।
ଅନୁମତି ଦିଆଗଲା।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି।
ରିସ୍ତା ମହାନ୍ତି,
ତୁ ମିଛ କହିବୁନି ଲୋ ମା, ତୋ ତୁଣ୍ଡରେ ଭଲ ଲାଗିବନି ମିଛ, ସୁନ୍ଦରଟା।
ଡିବା ବାବୁ, ଆପଣ ଟିକେ ଚୁପ୍ ରହିବେ। ତ ଆମ ପାଖରେ ଖବର ପହଞ୍ଚିଛି ଯେ ଇଏ ଆପଣଙ୍କର ସୁନା ଚେନ୍ ଛିଣ୍ଡେଇବାର ପ୍ରୟାସ କରିଥିଲେ ଏବଂ ସେଇଠି କଲେଜରେ ବହୁତ ମାଡ଼ ଖାଇଲେ। ଘଟଣା ବିଷୟରେ ଚୁପ୍ ରୁହନ୍ତୁ।
ତା ବେକ ଦେଖିଲାକୁ ଜଣାପଡ଼ୁଛି ସେ ସୁନା ଚେନ୍
ଆପଣ ବହୁତ ବକର ବକର କରୁଛନ୍ତି, ନାଁଟା ଯେମିତି ଡିବା ସେମିତି ବକର ବକର ହେଉଛନ୍ତି।
ପିନ୍ଧି, ଚେନ୍ ପିନ୍ଧି ନଥିଲା ସେ ତ।
କ'ଣ ଘଟଣା କୁହନ୍ତୁ।
ମୁଁ ଦିନେ କଲେଜ ଗଲାବେଳକୁ, କ୍ଲାସ୍ କରିବାକୁ ଗଲାବେଳକୁ ଇଏ କ'ଣ କରୁଛି ନା, ମୁଁ ଚେନ୍ ତ ପିନ୍ଧିନି, ସେ ଚେନ୍ ଭାବିକି ମୋ ଡ୍ରେସ୍ଟାକୁ ଧରି ପକେଇଲା।
ନା ନା, ମୁଁ ତା ମାପ ସାର୍ ଜାଣିଛି, ମୁଁ କୋଉ ମାପରେ ଚେନ୍ ଥାଏ, ମୁଁ ସେଇ ମାପରେ ହାତଟା ଟାଣିଦେଲି, ଶଳା ଚେନ୍ ନାହିଁ ତାର, ଏଇଟା ପଡ଼ିଗଲା ମୋ ହାବୁଡ଼ରେ ଆଉ ଟୋଟାଲ।
ମୋ ଡ୍ରେସ୍ଟା ପୁରା
ତ ତାପରେ କ'ଣ ଅଭାବନୀୟ ଅବସ୍ଥା ହେଇଥିବ? ଆପଣ
କିଛି ବାଟ ଗଲାବେଳକୁ ସେ ତା ଗାଡ଼ିଟା ସ୍ଲିପ୍ କଲା, ପଡ଼ିଗଲା। କଲେଜ ପିଲା ତାକୁ ବାଡ଼େଇଲେ।
ତାଙ୍କ ଗାଡ଼ି ସ୍ଲିପ୍ କରିଗଲା, ବାଡ଼େଇଲେ। ତେବେ ଆପଣ ସେଥିପାଇଁ ତାଙ୍କୁ ପୋଲିସରେ ବି ଦେଇଥିବେ।
ତୁ ଭାରି ଖୁସି ହେଇଥିବୁ ଆଉ ମାଡ଼ଟା ମୁଁ ଖାଇଗଲି ତା।
ଏବଂ
ଆପଣ ଚୁପ୍ ରହିବେ?
ଆଉ କ'ଣ କହିବାକୁ ଚାହାନ୍ତି? କିଛି ଆଉ କିଛି ଅଭିଯୋଗ?
ଆଙ୍କରି ପରିକା ଆଉ ଗୋଟେ ଚୋର ସେମିତି ମୋ ଭାଉଜଙ୍କୁ ଭିଡ଼ି ଦେଲା ଯେ ଚେନ୍ ତ ନେଲା ନେଲା, ତାଙ୍କୁ ଏମିତି ପେଲି ଦେଲା ଯେ ତାଙ୍କ ମୁଣ୍ଡ ଫାଟି ସେ କୋମା ଅବସ୍ଥାରେ ଅଛନ୍ତି।
କ'ଣ ଅଛନ୍ତି? କୋମାରେ ଅଛନ୍ତି ମେଡ଼ିକାଲରେ, ଏପର୍ଯ୍ୟନ୍ତ ଭଲ ହେଇନାହାନ୍ତି।
ଆଜ୍ଞା। ନା।
ତେବେ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ ଅଭିଯୋଗକାରିଣୀ କହିଲେ ଯେ ଚେନ୍ ଛିଣ୍ଡେଇଲା ବେଳେ ସେ ଜୀବନ ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି।
ମରିଯିବେ ଆଉ ମରିଯିବେ ଆଉ, ମୁଣ୍ଡ ମାଡ଼ ହେଇଥିବ ମାନେ ମରିଯିବେ ସେ।
ଏମାନେ କେବଳ ଚୋର ନୁହନ୍ତି, ଏମାନେ ହତ୍ୟାକାରୀ ମଧ୍ୟ। ଆପଣଙ୍କୁ ବହୁତ ଧନ୍ୟବାଦ, ଆସନ୍ତୁ ଆପଣ। ତେବେ ଏଇ ଯେଉଁ ଚେନ୍ ଚୋରି ଭିତରେ ଆପଣ ଲୋକଙ୍କ ଜୀବନକୁ ବି ଅନଉନାହାନ୍ତି। ଆପଣଙ୍କୁ ସୁନା ଦରକାର, ବହୁତ ପଇସା କମେଇବା ଦରକାର, ସହଜରେ ଅଳ୍ପ ସମୟରେ।
ଏବଂ ଦେଶର ଜନସଂଖ୍ୟା ମଧ୍ୟ କମିବା ଦରକାର।
ଲୋକ ଖଟି ଖଟି ପରିଶ୍ରମ କରି ଯେତେ ପଇସା କମେଇଥାନ୍ତି ତାକୁ ଆପଣ ଗୋଟାଏ ମୁହୂର୍ତ୍ତରେ କଳାକନା ବୁଲେଇ ଦେଉଛନ୍ତି। ଏବଂ ଏ କଳାକନା ବୁଲେଇବା ଆପଣଙ୍କର ଜାରି ରହିଲା, ଆପଣ ଏଟିଏମ୍ରୁ ସିଧାସଳଖ ଟଙ୍କା ବି ଚୋରି କଲେ।
ନା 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 ନା, ଏଟିଏମ୍ ପରା ଟିକେ ଆଗରୁ କହୁଛି, ସାମ୍ନାରୁ ନେଉଛି, ମାନେ ଯିଏ ମାଲଟା ନେଇକି ଆଉଛନ୍ତି ସେଇଠି ପିଟି ମାରିକି କାନମୂଳିଆ ଧରିକି ଏଇ ଯୋଉ ଏଇଠି ସରୁ ପାଇପ୍ ଡାଙ୍ଗ ତାଙ୍କ ପଛାଡ଼ ନଗି ବନ୍ଧୁକ ବୋଲି କହି ପଇସା ନେଇକି ପଳଉଛି।
ଆଉ ଏଟିଏମ୍ ସାମ୍ନାରୁ ଆପଣ? ହଁ,
କିନ୍ତୁ ସେଇ ଭିତରୁ କେମିତି ପୁରା ଶିଖିପାରୁନି ମୁଁ, ସେଇଥିପାଇଁ କହୁଛି ମୋତେ ଆଉଥରେ ପଠାନ୍ତୁ।
ଓହୋ, ମାନେ ଏଟିଏମ୍ ଭିତରୁ ଆପଣ ନେବେ?
ନା ମୁଁ ମାନେ ମୁଁ କେମିତି ଗେଞ୍ଜିକି ନେଇଯିବି, ମାନେ କେହି ଜାଣିବେନି, ନିରୋଳା ଯିବି ଏସି ରୁମ୍ ଭିତରେ ଗେଞ୍ଜିଲି, ପଇସାଟା ବାହାରିଲା, ଧରିଲି, ପଳେଇଲି।
ତା ଟ୍ରେନର ବୋଧେ ଆପଣଙ୍କୁ ମିଳିନାହାନ୍ତି।
ନା ଏବେ ଗଲେ ନୂଆ ଗୁରୁଦେବ ସବୁ ଆସିଯାଇଥିବେ, ତାଙ୍କ ପାଖକୁ ଗଲେ ଶିଖିବି
ବ୍ୟାଙ୍କ ସାମ୍ନାରୁ ବି ଆପଣ କିଛି ଚୋରି କରନ୍ତି, ସେଠି ଲୋକମାନଙ୍କର ଭୁଲ କ'ଣ?
ସେଗୁଡ଼ା। ନା ନା, ସେଠି ସେଟା ମୁଁ ଅଲଗା ଷ୍ଟାଇଲରେ ସାର୍ ଏବେ କରୁଛି।
କ'ଣ ଷ୍ଟାଇଲ?
ଏଇ ଯେଉଁ କହୁଛନ୍ତି ଯେ ମୁହଁରେ ସେ ଯେଉଁ ବେଲୁନ ଗଳେଇକି, ଚୁପା ଗଳେଇକି, ଆଖି କଣା ଥିବ, ଗନ୍ ଦେଖେଇକି ଯେ ଯୋଉଠି ଅଛ ସେଇଠି, ଏମିତି ମୁଁ ନୁହଁ, ମୁଁ ସେମିତି ମୁଁ କରୁନି।
ଏଗୁଡ଼ା ସବୁ ତ ସିନେମାର କଥା,
ମୋ ଷ୍ଟାଇଲ ବର୍ତ୍ତମାନ ଅଲଗା। ଧରାଯାଉ ଆପଣ ହେଉଛନ୍ତି ସୁଧାକର ରାଉତ। ସୁଧାକର ରାଉତ ବର୍ତ୍ତମାନ ଟାଟା କମ୍ପାନୀରେ ଚାକିରି କରିଛନ୍ତି, ଆପଣ ଆକାଉଣ୍ଟାଣ୍ଟ ଅଛନ୍ତି। ଆପଣଙ୍କ ହାତରେ ଦିଆଗଲା, ନେଇଯା ବ୍ୟାଙ୍କରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବୁ। ଆପଣ ଗଲାବେଳେ ମୁଁ ଜାଣି ପକେଇଲି ଇଏ ବାବୁ 5 ଲକ୍ଷ ନେଇକି ବର୍ତ୍ତମାନ ବ୍ୟାଙ୍କକୁ ଯାଉଛନ୍ତି।
ସେଗୁଡ଼ା ଆପଣ ଜାଣିପାରନ୍ତି।
ହଁ, ସେ ପିମ୍ପୁଡ଼ି କିଏ କହିବ କେଉଁଠି ଚିନି ଅଛି, ସେ ଆପେ ବାସନା ହେବ। ଗଲାବେଳେ ମୁଁ ବ୍ୟାଙ୍କ ଆଗରୁ ଆପଣଙ୍କୁ ଡାକିବି। ମୁଁ ଭାରି ନିରୀହ ମୁହଁଟା ନୁହଁ କି ମୋର? ସାର୍, ମୋ ମୁହଁଟା ନିରୀହ ଲାଗୁନି ପୁରା। ମୁଁ ଯାଇ କହିବି, ଭାଇ କୁଆଡ଼େ ଆସିଥିଲେ? ମୁଁ ତୁମକୁ କେଉଁଠି ଦେଖିଛି, ଟାଟା କମ୍ପାନୀରେ ଚାକିରି କର କି ତମେ? ନା ହଁ। ନା, ମୋ ଭାଇର ଟ୍ରକ୍ ଯାଇଥିଲା ସେଠି ୱାର୍କସପ୍ରେ ରିପେୟାରିଂ ହେଉଥିଲା, ମୁଁ ଦେଖିଛି ତୁମକୁ। ଆଉ ହଁ, OR 02 1745, ସେମିତି ଗାଡ଼ି ଅଛି କି ନାହିଁ ମୁଁ ଜାଣିନାହିଁ। ତାପରେ କ'ଣ ଭାଇ ପଇସା ପତ୍ର ଡିପୋଜିଟ୍? ନା ହଁ। କେତେ ଦେଉଛି ତୁମକୁ କମ୍ପାନୀ ଭଡ଼ା, ମାନେ ଦରମା କେତେ ଦେଉଛି? ସେ ମୋର ସିଷ୍ଟମ୍, ସିକ୍ୟୁରିଟି ଗାର୍ଡ଼ ସିଷ୍ଟମ୍, ତାର ଟିକେ ଉପର ବର୍ଷ ନା ଆଉ କ'ଣ। ସେଠି ସାରା 1500 ଏଇଠି ହେଉଥିଲା, ଏଇଠି 5 ଲକ୍ଷର ବର୍ତ୍ତମାନ ଖେଳଟା ହେବ। ମୁଁ କହିଲି ଆଚ୍ଛା, ଯଦି ବର୍ତ୍ତମାନ ଚୋର ଆସିକି ତୁମ ପାଖରୁ 5 ଲକ୍ଷ ଟଙ୍କା ଛଡ଼େଇକି ନେଇଯିବ, ତମେ କ'ଣଟେ କରିବ? ସିଏ କହିବ କ'ଣଟେ କରିବି, ଯାଇକି ପିଟାମରା କଲେ ଥାନାରେ ଯାଇ ଥାନାରେ ଏଫଆଇଆର୍ଟେ ଦିଆଯିବ, ପୋଲିସ ଖୋଳତାଡ଼ କରିବ, ପାଇବ। ମୁଁ କହିଲି କିନ୍ତୁ ତମର କିଛି ହେବ କି? ନା କିଛି ହେବନି। ମୁଁ କହିଲି ସାରା କେଉଁ ତମେ ବୁଦ୍ଧି ପାଉନ ନା, ମାନେ କେଉଁ ତମର ବୁଦ୍ଧି ପାଉନି ନା କ'ଣ?
ପୁଣି ଭାଷା
ମୁଁ ଚାଲ ତମର ମୋର ମିଶିଯିବା। ନା କ'ଣ ମିଶିଯିବା? ମୁଁ କହିଲି 5 ଲକ୍ଷ ଟଙ୍କା, 3 ଲକ୍ଷ ତମର, 2 ଲକ୍ଷ ମୋର। ନା କ'ଣ ଏମିତିଆ କଥାବାର୍ତ୍ତା କରୁଛି? ମୁଁ ଶୁଣ ଶୁଣ କଥାଟା, ଏମିତିରେ କ'ଣ ତମେ ନେଇଯିବ?
ମାନେ ତାର ତ ଚାକିରି ଚାଲିଯିବ।
ମୋ ସାଙ୍ଗରେ ଆସ, ବୁଦ୍ଧି ଦେଉଛି, ଆସ ଏଠି ବସିବି, ମୋଟିଭେସନ୍ ତାକୁ ବୁଝେଇବି, ବୁଝ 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 ବୁଝ। 3 ଲକ୍ଷ ଟଙ୍କାଟା ସାରା ତାକୁ ପର୍ବତ ଭଳିଆ କରିଦେବି। ତାପରେ ମୁଁ କହିବି ଟିକେ 2 3ଟା ବ୍ଲେଡ଼ ଜାଗା, ଯେମିତି ଟୋକାମାନେ ଏବେ ପ୍ରେମ କରିକି ଝିଅ ନାଁ ଲେଖୁଛନ୍ତି, ସେଇର 2 3 ଜାଗା ବ୍ଲେଡ଼ ଫ୍ଲେଡ଼ ଟିକେ ଏମିତି ମାରିଦେବି, ଟିକେ ନହେଲେ କେଉଁ ଟିକେ ଗହିରିଆ ଗାତ କରିଦେବି, ଧୂଳିରେ କହିବି 4 ରାଉଣ୍ଡ ଗଡ଼ିଯା, ସାର୍ଟ ଫାଟ ଛିଡ଼େଇଦେବି।
ଚମତ୍କାର।
3 ଲକ୍ଷ ତୁ ନେ, 2 ଲକ୍ଷ ମୁଁ, ଧାଇଁକି ଯା ଟାଟା କମ୍ପାନୀର କହିବୁ ଚୋର ଆସିଲେ ଭୁଜାଲି ଦେଖେଇଲେ, ହାଣି ହୁଣି ଦେଲେ ମୋତେ, ତଳେ ପଡ଼ିକି ମୁଁ ଗଡ଼ିଲି, ମୋ ସାର୍ଟ ପ୍ୟାଣ୍ଟ ଚିରିଦେଲେ, ପଇସାଟା ନେଇକି ପଳେଇଲେ। 3 ଲକ୍ଷ ପାଇଗଲୁ ନା ନାହିଁ?
ଚୋରି କରିବାର ନିଶାଟା ଆପଣଙ୍କର ଏମିତି ବଢ଼ିଯାଇଛି, ଆଉ ସହଜରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ବାଟ ଆପଣଙ୍କ ମୁଣ୍ଡରେ ଏମିତି ପଶିଯାଇଛି, ଆପଣ କୌଣସି ଜିନିଷ ଛାଡ଼ୁନାହାନ୍ତି।
ସମ୍ପୂର୍ଣ୍ଣ ଚୋର ତ ମୁଁ କହିଛି। ଆରେ
ଜଣେ ମଣିଷ ହିସାବରେ ଆପଣ କେବେ ଭାବି ନାହାନ୍ତି ଯେ ଆପଣ ପାପ କରୁଛନ୍ତି ବୋଲି, ବରଂ ଗର୍ବରେ କହୁଛନ୍ତି ଯେ ଆପଣ ଭଲ କାମ କରୁଛନ୍ତି। ତେବେ ଆପଣଙ୍କର ଚୋରିର ଚିଠା ବହୁତ, ସବୁ ଚିଠା ଏଠି ଅଦାଲତରେ ଆଉ ସମୟ ନାହିଁ ଆପଣଙ୍କ ଚିଠାକୁ ପେଶ କରିବା ପାଇଁ। ମୁଁ ମାନ୍ୟବର ବିଚାରପତିଙ୍କୁ ଏତିକି କହିବି ଯେ ଏଇଭଳି ଚୋରମାନଙ୍କୁ ଯେଉଁମାନେ ଚୋରି କାମକୁ ଏକ ସମ୍ମାନଜନକ ବୃତ୍ତି ବୋଲି ମାନସିକ ଭାବରେ ଭାବୁଛନ୍ତି, ଏମାନଙ୍କୁ ଅଦାଲତରେ କଠିନରୁ କଠିନ ଦଣ୍ଡ ଦିଆଯାଉ, ଯାହାଦ୍ୱାରା ଆଉ କେହି ଭବିଷ୍ୟତରେ ଚୋରି କରିବା ପାଇଁ ସାହସ କରିବେନି ଏବଂ ସାଧାରଣ ଲୋକ।
ମିନିମମ୍ ଆଉ 18 ମାସ ମୋତେ ପଠେଇ ଦିଅନ୍ତୁ, ମୁଁ ପିଜି କରିଥିଲି, PhD କରିକି ଆସିବି, ତାପରେ ଡକ୍ଟର ଡିବା ଚୋର ବୋଲି ମୋତେ କହିବେ।
ଚୁପ୍ ରୁହନ୍ତୁ, ଆପଣ ବହୁତ ସମୟ ନଷ୍ଟ କରୁଛନ୍ତି। ମୁଁ ମାନ୍ୟବର ବିଚାରପତିଙ୍କ ଠାରୁ ଉଚିତ ବିଚାର ଆଶା କରିବି।
ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ଆପଣ ସିକ୍ୟୁରିଟି ଗାର୍ଡ଼ରୁ ଚାକିରି ଆରମ୍ଭ କରି ଚୋରି ପେଶାଟାକୁ ଆପଣ ଏତେ ଜୋରରେ କରିଛନ୍ତି
ଆଜ୍ଞା, ଏବେ ସିକ୍ୟୁରିଟି କମ୍ପାନୀ ଖୋଲିବା ପରିସ୍ଥିତି ମୋର।
ଯେ ସେଥିରେ ଆପଣ ସବୁ ଲଜ୍ଜା ସରମ ସବୁ ଭୁଲି ଯାଇଛନ୍ତି।
ଲାଜ କ'ଣ ଆଜ୍ଞା, ପେଟ ପୋଷ ନାହିଁ ଦୋଷ।
ଆପଣଙ୍କ ପାଖରେ କିଛି ଲାଜ ନାହିଁ, ସରମ ନାହିଁ। ଏଇଟା ଗୋଟେ ଆପଣଙ୍କର ଗୋଟେ ମାନସିକ ବିକାର, ଗୋଟେ ସାଇକୋଲୋଜିକାଲ ପରଭର୍ସନ ହେଇଗଲାଣି। ଆପଣଙ୍କୁ ସଜାଡ଼ି ହେବନି।
ଦାମିକା ଦାମିକା ଲୋକ ଗୁଡ଼ା ସାର୍ ଚୋରି କରୁଛନ୍ତି, ମୁଁ ଚୋର ବୋଲି ମୋତେ ଧରିଛନ୍ତି।
ଆପଣ ଏତେ ଜାଗାରେ ଅପମାନ ପାଇଛନ୍ତି, ଏତେ ଜାଗାରେ ମାଡ଼ ଖାଇଛନ୍ତି, ତଥାପି ଆପଣଙ୍କ ମୁହଁକୁ ଲାଜ ନାହିଁ। ଆପଣଙ୍କୁ ଆଉ ସୁଧାରି ହେବନି, ଆପଣ ସୁଧୁରିବେନି। ଆପଣଙ୍କ କଥା ତ ଛାଡ଼ନ୍ତୁ, ଏଭଳିଆ ଚୋରଙ୍କୁ ଆଦୌ ଜେଲରୁ ଛାଡ଼ିବା ଉଚିତ ନଥିଲା।
କ'ଣ କରାହବ ସାର୍?
ଏମାନଙ୍କୁ ବର୍ଷ ବର୍ଷ ଧରି ଜେଲରେ ଅଟକେଇ ରଖିବା ଦରକାର। ତା ଛଡ଼ା ଜନସାଧାରଣଙ୍କ ପାଇଁ ଆପଣମାନଙ୍କର ଯେଉଁ ଅବହେଳା ମନୋବୃତ୍ତି, ଆପଣ ଯେଉଁ ଅସତର୍କ ରହୁଛନ୍ତି, ଆପଣଙ୍କ ଆସବାବପତ୍ରକୁ ଠିକ୍ ଭାବେ ରଖୁନାହାନ୍ତି, ତା ଫଳରେ ଦିନକୁ ଦିନ ଚୋରି ପରିମାଣ ବଢ଼ି ବଢ଼ି ଯାଉଛି। ଇଞ୍ଜିନିୟରିଂ ପିଲା ହୁଅନ୍ତୁ, ଅନ୍ୟ ପିଲା ହୁଅନ୍ତୁ, ସେମାନଙ୍କ ଲ୍ୟାପଟପ୍ ପାଇଁ ତାଙ୍କ ଯତ୍ନ ନାହିଁ,
କି ସକାଳେ ଚାଲିବା ମାଇକିନା ହୁଅନ୍ତୁ
ତାଙ୍କର ମୋବାଇଲ ପାଇଁ ତାଙ୍କର ଯତ୍ନ ନାହିଁ, କୌଣସି ଜିନିଷ ପାଇଁ ତାଙ୍କର ଯତ୍ନ ନାହିଁ। ସେମାନେ ବହୁତ ଅବହେଳା କରୁଛନ୍ତି। ସେମାନେ ଭାବୁଛନ୍ତି ବାପାଙ୍କ ଟଙ୍କା।
ସାର୍, ବାପ ପଇସାରେ କିଣିଛନ୍ତି, ସେ କୁଆଡ଼ୁ ବୁଝିବେ ସାର୍? ବାପ ପଇସାରେ କିଣା ପରା, ସିଏ ବାପ ପଟି ମାରିକି ଆଣିଛି, ଇଏ ସବୁ ଦଉଛି ଦେଉ।
ଚୁପ୍ ରୁହନ୍ତୁ ଟିକେ, ଚୁପ୍ ରୁହନ୍ତୁ,
ତେଣୁ ସେଇ ଅବହେଳା ଯୋଗୁଁ ଦିନକୁ ଦିନ ଚୋରି ପରିଣାମ ବଢ଼ି ବଢ଼ି ଯାଉଛି। ଆଉ ଆପଣ ଯେତେ ଅସତର୍କ ହେବେ, ଚୋରି ସେତିକି ସେତିକି ବଢ଼ିବ।
ଆମେ ସେତେ ଚୋରି କରିବୁ। ଆମକୁ ସାର୍ ଆପଣ ପ୍ରୋତ୍ସାହନ ଦିଅନ୍ତୁ ଯେ ତମେ ବହୁତ ଚୋରି କର, ସେମାନେ ସତର୍କ ହେବେ।
ମହିଳାମାନଙ୍କୁ ମଧ୍ୟ ଏହି ପରାମର୍ଶ ଦିଆଯାଉଛି, ଆପଣ ଟିକେ ସତର୍କ ହୁଅନ୍ତୁ। କାରରେ ଗଲାବେଳକୁ କାଚ ଉଠେଇକି ଚାଲନ୍ତୁ, ବାଇକ୍ରେ ଗଲାବେଳକୁ କାନି ଘୋଡ଼େଇ ବା ଓଢ଼ଣୀ ପକେଇ ନିଜ ଚେନ୍କୁ ସମ୍ଭାଳନ୍ତୁ।
ଯଦି ଚେନ୍ ପିନ୍ଧୁଛନ୍ତି ବହୁତ ଭିତରକୁ ପିନ୍ଧନ୍ତୁ, ହାତ ଯେମିତି ହାତ ବାଡ଼େଇଲେ ବାଜିବନି।
ନିଜ ଜିନିଷ ଯଦି ଆପଣ ନିଜେ ଯତ୍ନ ନ ନେବେ, ତାହେଲେ ଏଇଭଳିଆ ଚୋରଙ୍କ ସଂଖ୍ୟା ବଢ଼ିବ, ଆପଣ ହଇରାଣ ହେବେ, ସମାଜ ହଇରାଣ ହେବେ, ଆମେ ସମସ୍ତେ ହଇରାଣ ହେବା।
ପୋଲିସ ମାନେ ବି ହେବେ, ତାଙ୍କର କିଛି ହଇରାଣ ନାହିଁ, ସେ ତ ଧରୁନାହାନ୍ତି ଆଉ।
ରୁହନ୍ତୁ, ଚୁପ୍ ରୁହନ୍ତୁ। ଅଦାଲତ।
ଏଭଳିଆ ଚୋରଙ୍କୁ କୌଣସି ପ୍ରକାର ପନିଶମେଣ୍ଟର ନିର୍ଦ୍ଧାରଣ କରିହେବନି, ୟାଙ୍କୁ ଖାଲି ଆଜୀବନ କାରାଦଣ୍ଡ ଦରକାର। ଆଜି ପାଇଁ ତରଙ୍ଗ ଅଦାଲତ ଏଇଠି ରହିଲା।